ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆଜି ଲୋକଙ୍କ ସହିତ କିଭଳି ମୁଖ୍ଯମନ୍ତ୍ରୀ ମିଶିଲେ, ଚା ପିଇଲେ, ସମସ୍ୟା ବୁଝିଲେ, କଥା ହେଲେ, ତାର ଏକ ନିଆରା ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ନିଶାମୁକ୍ତ ଓଡ଼ିଶା ଗଠନ ଗଣଦୌଡ଼ରେ ସାମିଲ ହୋଇଥିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଏହାପରେ ଭୁବନେଶ୍ୱର ମେଫେୟାର ଛକରେ ଥିବା ଅର୍ଜୁନ ଟି ଷ୍ଟଲରେ ଲୋକମାନଙ୍କ ସହିତ ମିଶି ଚା ପିଇଥିଲେ ଆଉ ଚା ପିଇବା ସହିତ ଚର୍ଚ୍ଚା କରିଥିଲେ। ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ନିଶା ଛାଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ସରକାରୀ ଯୋଜନା ବାବଦରେ ମଧ୍ୟ ଲୋକଙ୍କୁ ପଚାରି ବୁଝିଥିଲେ, ଅବଗତ କରାଇଥିଲେ। ମୁଖ୍ଯମନ୍ତ୍ରୀ କହିଛନ୍ତି, ଜନତାଙ୍କର ଭଲ ପାଇବା ହିଁ ମୋର ଶକ୍ତି ଓ ସାମର୍ଥ୍ୟ। ମୁଁ ଆପଣମାନଙ୍କ ଭିତରୁ ଜଣେ, ଏଥିପାଇଁ ସବୁବେଳେ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପସନ୍ଦ କରେ ବୋଲି ଆଜି ମୁଖ୍ଯମନ୍ତ୍ରୀ ଲୋକମାନଙ୍କ ସହିତ ମିଶିବା ସମୟରେ କହିଛନ୍ତି। ଆଜି ଗଣଦୌଡ଼ର କାର୍ଯ୍ୟକ୍ରମ ଥିଲା, ଯେତେବେଳେ ମୁଖ୍ଯମନ୍ତ୍ରୀ ରାସ୍ତାରେ ନିଜେ ଏ ମାରାଥନରେ ସାମିଲ ହୋଇଥିଲେ। ଏହା ପରେ ପରେ ଏକ ଚା ଦୋକାନରେ ମୁଖ୍ଯମନ୍ତ୍ରୀ ବସି ଚା ପିଇଲେ, ସାଧାରଣ ଲୋକଙ୍କ ସହିତ କଥା ହେଲେ, ଆଲୋଚନା କଲେ, ସରକାର କେମିତି ଚାଲିଛି, ଯୋଜନାର ସୁବିଧା କେମିତି ପାଉଛନ୍ତି, ଏସବୁ ବିଷୟରେ ପଚାରି ବୁଝିଲେ।
ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ।
ମୁଖ୍ଯମନ୍ତ୍ରୀଙ୍କର ଲୋକଙ୍କ ପାଇଁ ଏ ଭଲ ପାଇବା, ମୁଖ୍ଯମନ୍ତ୍ରୀ ଗ୍ରାଉଣ୍ଡରେ ଯାଇ ଲୋକଙ୍କ ସହିତ ମିଶିବା, ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଏବେ ପ୍ରଶଂସା କରାଯାଉଛି। ଆପଣ ଶୁଣନ୍ତୁ, ମୁଖ୍ଯମନ୍ତ୍ରୀ ଯେତେବେଳେ ଆଜି ଭୁବନେଶ୍ୱରରେ ଯାଇଥିଲେ, ଲୋକମାନଙ୍କ ସହିତ ମିଶିଥିଲେ, କିଭଳି କଥାବାର୍ତ୍ତା ହୋଇଥିଲେ, କ'ଣ କଥାବାର୍ତ୍ତା ହୋଇଥିଲେ।
ତେଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ, ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ। ଏଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ, ଆଗାମୀ ଦିନରେ ତମର ସବୁ ସୁବିଧା। ଏବଂ ଏବେ ଆଉ ଗୋଟିଏ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଇଏ କାର୍ଯ୍ୟକ୍ରମଟି ଆମେ ଅଭିଯାନ ଆରମ୍ଭ କରିଛୁ। ସେଥିରେ ତମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ତମର ଯେତେବେଳେ ରୋଗ ହବ, ଚିକିତ୍ସା କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ମାଗଣାରେ, ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇବ। ସେ ସୁବିଧା ବି ଆମ ସରକାର, ଆମର କେନ୍ଦ୍ର ସରକାର, ଆମର ମୋଦି ସରକାର ବି ଏ ଯୋଜନା କରିଛନ୍ତି, ଆଉ ସେଥିରେ ରାଜ୍ୟ ସରକାର ବି ସାମିଲ ହେଇଛନ୍ତି। ଠିକ ଅଛି ମଉସା, ଆଗାମୀ ଦିନରେ ଯାଉ ଦେଖା ହେଲା, ଭଲ ଫଟୋଟେ ଟିକେ ଉଠେଇ ଯାଆନ୍ତୁ। ମତେ ଚିହ୍ନି ପାରିବେ ତ ଆଉଥରେ? ହଁ, ଧନ୍ୟବାଦ, thank you.
ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକଙ୍କ ପରି ତ ସବୁ ସ୍ତରକୁ ଯାଇ ଲୋକମାନଙ୍କ ସହିତ କଥା ହେବା ଭଳି ଏ ଚିତ୍ର ଆଜି ସମସ୍ତଙ୍କ ମନକୁ ଛୁଇଁଛି। ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କର ଏ ଅନ୍ଦାଜକୁ ସମସ୍ତେ ପସନ୍ଦ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେତେବେଳେ ରାଜ୍ୟର ଶାସନ ମୁଖ୍ଯମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସବୁ ବର୍ଗର ଲୋକମାନଙ୍କ ସହିତ, ସବୁ ସ୍ତରର ଲୋକମାନଙ୍କ ସହିତ ନିଜେ ଭେଟୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରୁଛନ୍ତି, ଇଏ କ'ଣ ବାର୍ତ୍ତା ଦେଉଛି? ଏବଂ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ମୁଖ୍ଯମନ୍ତ୍ରୀ ମିଶିଲେ ଲୋକମାନଙ୍କ ସହିତ, ୟା ଦ୍ୱାରା ଲୋକମାନଙ୍କ ଭିତରେ କ'ଣ ମୁଖ୍ଯମନ୍ତ୍ରୀଙ୍କ ପ୍ରତି ଚିନ୍ତାଧାରା ରହିଛି, କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଲୋକଙ୍କ ମୁଖ୍ଯମନ୍ତ୍ରୀର ଯେଉଁ ଟ୍ୟାଗଲାଇନ୍ ରହିଛି ବା ଯେବେଠାରୁ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି ସେବେଠାରୁ ଗୋଟେ ଲୋକଙ୍କ ମୁଖ୍ଯମନ୍ତ୍ରୀ ଭାବରେ ଯେଉଁ ବାର୍ତ୍ତା ଯାଉଥିଲା ଲୋକଙ୍କ ପାଖକୁ, ଆଜି ଆଉ ଏକ ପୃଷ୍ଠା ଯୋଡ଼ି ହୋଇଯାଇଛି। ଏବଂ ଯେତେବେଳେ ଶାସନ ବ୍ୟବସ୍ଥାର ଯାହାଙ୍କ କାନ୍ଧରେ ଦାୟିତ୍ୱ ରହିଛି ଏବଂ ଯିଏ ଜବାବଦେହୀ, ଯିଏ ଉତ୍ତରଦାୟୀ, ଯାହାଙ୍କର ଉତ୍ତରଦାୟିତ୍ୱ ରହିଛି ଲୋକଙ୍କ ପ୍ରତି, ସେ ବ୍ୟକ୍ତିବିଶେଷ ଯେତେବେଳେ ଲୋକଙ୍କ ପାଖକୁ ସିଧାସଳଖ ଯିବେ, ଲୋକଙ୍କ ଠାରୁ ସମସ୍ୟା ବୁଝିବେ, ନିଶ୍ଚିତ ଭାବରେ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା। ଦ୍ୱିତୀୟ କଥା ହେଉଛି ଯେ ସକାଳର ଟି କପ୍ରୁ ହିଁ ଜଣାପଡ଼ିଯାଏ ଲୋକଙ୍କର ମୁଡ୍ କ'ଣ ରହିଛି। ଏ କଥା ଅନେକ ସମୟରେ ଲୋକେ ମଧ୍ୟ ଚର୍ଚ୍ଚା ଆଲୋଚନା କରନ୍ତି। ଯେତେବେଳେ ନିଜେ ମୁଖ୍ଯମନ୍ତ୍ରୀ ସକାଳୁ ସକାଳୁ ଗଣଦୌଡ଼ରେ ସାମିଲ ହେବା ପରେ ଲୋକଙ୍କ ସହିତ ମିଶିଲେ, ସିଧାସଳଖ ଆଲୋଚନା କଲେ, ପୂର୍ବରୁ ମଧ୍ୟ ତାଙ୍କର ଜାଣିଥିବେ ଯେ ଗ୍ରିଭାନ୍ସ ନେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କିନ୍ତୁ ଆଜି ଟିକେ ଭିନ୍ନ ଅନ୍ଦାଜରେ ଥିଲେ। କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି ନଥିଲା ଏବଂ ଲୋକଙ୍କ ସହିତ ସିଧାସଳଖ ମିଶିଥିଲେ। ଗୋଟିଏ ବାର୍ତ୍ତା ଯେ ଲୋକଙ୍କ ପାଖରୁ ଆପଣ ସିଧାସଳଖ ଯଦି ଶୁଣିବେ ତାଙ୍କ ସମସ୍ୟାକୁ, ଆପଣ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ବା ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ଗୁଡ଼ିକ କରାଯାଉଛି, ବାସ୍ତବିକ ଭାବରେ ତାହା ଲୋକଙ୍କ ପାଖରେ ପହଞ୍ଚୁଛି ତ? ବା ଯେତେବେଳେ କୁହାଯିବ ଓଭରାଲ ଯେ କେଉଁ କେଉଁ ସମସ୍ୟା ଦେଇ ଲୋକେ ଯୁଝି ହେଉଛନ୍ତି, ସେ ସମସ୍ୟାର ସମାଧାନ ଦିଗରେ ଲୋକେ ପଦକ୍ଷେପ ନେଉଛନ୍ତି ତ? ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜିର ଏ ଚାପ୍ଟରଟି ବା ଆଜିର ଏ ଦୃଶ୍ୟଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ରାଜଧାନୀ ଭୁବନେଶ୍ୱରରେ ଯଦି ଲୋକେ ସମସ୍ୟାରେ ରହିବେ ତାହେଲେ ଉପକଣ୍ଠରେ କିଭଳି ଭାବରେ ଲୋକେ ଥିବେ? ତେଣୁ ଗୋଟିଏ ଚାଉଳକୁ ହିଁ ଚିପିଦେଲେ ଜଣାପଡ଼ିବ ଭାତ ହାଣ୍ଡିରେ ଯେ ଭାତ ହେଇଛି କି ନାହିଁ। ସେ ସମାନ ସ୍ଥିତି ଆଜି ମୋହନ ମାଝୀ ଯଦି ଆମେ କହିବା, ତାହେଲେ ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ ଗ୍ରାଉଣ୍ଡ।
ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା ଏବଂ ତାଙ୍କୁ ଆଶ୍ୱାସନା ଦେବା, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଟ୍ୟାଗଲାଇନ୍ ରହିଛି ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ପରିଚୟ ରହିଛି ଗତ ଦେଢ଼ ବର୍ଷ ଧରି, ଇଏ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଇଯାଇଛି ଏବଂ ଗୋଟେ ବଡ଼ ବାର୍ତ୍ତା ଯିବ। ସାଧାରଣ ଲୋକ ମଧ୍ୟ ଚିନ୍ତା କରିବେ ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି ଏବଂ ଆମ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜିର ସମସ୍ୟାଟି ଯେଉଁ କଥା ଯେଉଁ ବୃଦ୍ଧାଙ୍କ ପାଖରୁ ସିଏ ଶୁଣିଲେ, ଏମିତି ଅନେକ ସମସ୍ୟା ଥିବ, ସେଇ ସମସ୍ୟାକୁ କିଭଳି ଭାବରେ ତ୍ୱରିତ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି ପବ୍ଲିକ ଗ୍ରିଭାନ୍ସ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଜି ଯେଭଳି ଭାବରେ ନେଲେ, ଇଏ ଗୋଟେ ବଡ଼ ସରକାରଙ୍କ ପ୍ଲସ୍ ପଏଣ୍ଟ ଏବଂ ଲୋକଙ୍କ ପାଖରୁ ସିଧାସଳଖ ଶୁଣି ସେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା, ନିଶ୍ଚିତ ଭାବରେ ଇଏ ଗୋଟେ ସରକାରଙ୍କର ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦିତ।
ନିହାତି ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଏବଂ ଲୋକମାନେ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଛି କଥା ମଧ୍ୟ ସେମାନଙ୍କ ମନର କଥା କହିପାରୁଛନ୍ତି। ୟାକୁ ଗୋଟେ ରାଜନୈତିକ ମହଲରେ ଗୋଟେ ବଡ଼ ଚିତ୍ର ଭାବରେ ବର୍ତ୍ତମାନ ସମୟରେ ଦେଖାଯାଉଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ।